ମାମା ଏଠି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ମୋର। ମୁଁ ସକାଳୁ ସକାଳୁ ସ୍କୁଲ ଯିବି। ଆଜି ଶନିବାର ତ, ସେଥିଲାଗି ମୁଁ ସ୍କୁଲ ଯିବି ବୋଲି ମାମା କୁଣ୍ଡେଇ ଦେଉଛନ୍ତି ମୁଣ୍ଡ। ଆଉ ମିକି ଏଠି ତାର ବାଡ଼ିରେ ବୁଲୁଛି। ମିକି, ମିକି, ମିକି।
ମିକି ଶୁଣୁନି।
ମିକି ଶୁଣୁନି। ପ୍ରିନ୍ସି କୁଆଡ଼େ ପଳେଇଛି, ନାଇଁ ଏଠି।
ଏଠି ଖରୁକୁଛନ୍ତି, ଝାଡ଼ୁ କରୁଛନ୍ତି ସକାଳୁ ସକାଳୁ। ଧନ ବାହାରିଲା ସ୍କୁଲ ନେଇକି, ସାଇକେଲ ନେଇକି ବାହାରିଲା, ସ୍କୁଲ ଯିବ। ସ୍କୁଲ ଚାଲ। ବ୍ୟାଗରେ ଆଜି କ'ଣ ପୁରେଇଛି ଏତେ ଓଜନ? ହାଁ,
ବହି ମିଶି ନୋଟ୍ ମିଶି।
ପ୍ରିନ୍ସି ଗଲା ତାକୁ ଛାଡ଼ିବାକୁ ସେଠି ଗେଟ୍ ପାଖରେ। ଚାଲ, ବାଏ। ରାଣୀ ଏଠି ବୁଲି ବୁଲିକି ଦାନ୍ତ ଘଷୁଛି। ଏଇଆ କହିବି ନା, ଛୁଆସ୍ତା ହେଇଛି ତାଙ୍କ ଘର। ତା ଜେଜ, କୋଉ ଜେଜ ସିଏ? I ତା ସାନ ଜେଜ, ସାନ ଜେଜେ ନା ମଝିଆ ଜେଜେ? ମଝିଆ ଜେଜେ ଏକ୍ସପାୟାର କରିଦେଇଛନ୍ତି। ରାଣୀ ଏଠି ବୁଲିକି ଦାନ୍ତ ଘଷୁଛି। ମୋତେ ଖାଲି ଆସିକି କହୁଛି ଛୁଇଁବି ଛୁଇଁବି। I, ଇଏ କ'ଣ ନାଣ୍ଡୁ ମୁଣ୍ଡୁ? ତା ବୋଉ ଆଜି। ପ୍ରିନ୍ସି ଆସେ ଘରକୁ I, ରାଣୀକି ଛୁଁନା। ପଳେଇ ପଳେଇ ର, ରାଣୀ ଛୁଁନା ତାକୁ। ପକେଇ ଦେଇଥିଲା ବୋଲି ମାଟି ଘୋଡ଼େଇ ଦଉଛି ଆମ ଦାଣ୍ଡରେ। ସ୍କୁଲ ପଳେଇଲେ। ଚାଲନ୍ତୁ, ଏବେ ଘରର ମୋର ଅଲଗା ସବୁ କାମ ଅଛି, କାମ ସାରିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି ବୋଉ ସବୁ ଫୁଲ ତୋଳୁଛନ୍ତି ସକାଳୁ ସକାଳୁ। ଦେଇଛି ବୋଲି ଆସୁଛି ଖାଇବାକୁ କାଲୁ। କାଲୁ ନା କାଲୁର ଛୁଆ ଇଏ। ଏଇ ବଣି ଚଢ଼େଇ ମାନେ ସବୁ ଆସିଥିଲେ, ତା ଡରେ ଉଡ଼ିକି ପଳେଇଲେ। ଏଇ ସେ ନେଇକି ସେଠି ଖାଉଛି। ଏଇ ଆଉ ଗୋଟେ ଚଢ଼େଇ ହେଇ ଆସିଲା, ସିଏ ଖାଇବ। ଆ ଆ, ଏଠି ରୁଟି ଦିଆହେଇଛି, ସେ ଆସିକି ସବୁ ଖାଇବେ। ଆଜି ଖରା ପାଗ ଦେଇଛି, ସମସ୍ତେ ଆସୁଛନ୍ତି। ବର୍ଷା ହେଉଥିଲା, ଅଳ୍ପ ଜଣେ ଦୁଇ ଜଣ ଆସିଥିଲେ, ଆସିନଥିଲେ। ଆ, ମୁଁ ଅଛି ବୋଲି ଆସୁନାହାନ୍ତି ଡରିକି। ମୁଁ ପଳେଇଲେ ଦେଖିବେ ଆସିବେ। ଏଇ ଆସିଲେ, ଆମ ଟ୍ୟୁବୱେଲ୍ ଉପରେ ବସିଛନ୍ତି। ଦେଖନ୍ତୁ ଏଇଠି ମୁଁ ଆଉ ତାଙ୍କ ପାଇଁ ଅଲଗା ଏଇଠି ରୁଟି ଦେଇ ଦେଇଥିଲି, ସେ ଏଇଠି ଖାଇବାକୁ ଆସିଛନ୍ତି। ସେ ନେଇକି ତାର ସବୁ ଏକା। ମିକି ଆସିଲା, ଗୋଡ଼େଇ ଦେବ। ଏଇ ଗଲୁ ନା, କହିଦେବନି, ଖାଲି ଆସୁଛି ଗୋଡ଼େଇ ବିଦା କରିଦେଉଛି। ଆଉ ଗୋଟେ କୁନିଟେ ହେଇ ଆଇଲା। ଆସିଗଲା, ଆସିକି ଏଠି ପଖାଳ ଖାଉଛି। ପଖାଳ ଆଉ କ'ଣ ଖାଉଛୁ?
ପଖାଳ, ଏଥିରେ କ'ଣ ପିଆଜି କରିଛି। ଏଥିରେ ରସୁଣ କାଇଁ ପକଉଛ?
ରସୁଣ ତ ପଡ଼ୁନି।
ଆଉ ରସୁଣ ରସୁଣ ଲାଗୁଛି।
ହଁ ପା, ରସୁଣ ପଡ଼ୁନି, ପିଆଜ ଆଳୁ ପକୋଡ଼ା।
ପିଆଜ ଆଳୁ।
ଆଳୁ ବି ପଡ଼ିଛି। ବସିକି ଖାଇଦେଉଛି, ଖାଇକି ତାପରେ ବସିଛି। ଏଠି ଭାତ ବସିଛି, ଭାତ ଦେଖିବା ଏବେ ହେଇଗଲାଣି ନା। ଭାତ ହେଇନି, ଭାତ ହେଇନି। ଭାତ ହେଇସାରିଲା ପରେ ତାପରେ ରୋଷେଇ ହେବ, ଅଲଗା କ'ଣ ହେବ। ଚୁଲିରେ ଭାତ ବସିଛି। ବୋଉ ସେଠି କ'ଣ କରୁଛନ୍ତି ଦେଖିବା। ଏତେ ଗୁଡ଼େ ଥିଲା ନା?
ଆଉ ବିଲାତି ରଖିଦେଇ ତା ଦେହରେ କଞ୍ଚା କଞ୍ଚା ଭାଜି କ'ଣ କରିବ?
ମୁଗ ଚୁରିକି ସବୁ ରଖିଦେଇଛନ୍ତି। ତାଙ୍କର ଏକାଦଶୀ ଓଷା କରିବେ, ସେଥିପାଇଁ ଚୁରି ଦେଇଛନ୍ତି ଅଳ୍ପ କଞ୍ଚା ଆଉ ଅଳ୍ପ ଭଜା କରିକି ରଖିଦେଇଛନ୍ତି ଡାଲି କରିବା ପାଇଁ। ଏଇଠି ବସିକି ଖାଉଛି। ମିକି ଏଠି କ'ଣ କରୁଛି?
ଦେଖୁଛି।
ମିକି ଏଇଠି ବସିକି ପଳେଇଲା କୁଆଡ଼େ। ଖାଉଛି ଯାଇକି ତାର ଜାଗାରେ ଖାଇବାକୁ ଦିଆହେଇଥିଲା, ସବୁ ଖାଇସାରିଛି। ଖାଇସାରିକି ଆଉ ପୁଣି ଯାଇକି ଯାଟୁଛି ଅଛି। ଖାଇଦେଲା, ଖାଇଦେଇକି ଆସି ଶୋଇଛି। ମିକି, ମିକି କେମିତି ଶୋଇଛି।
କିଛି ନଥିଲା, ହେଲେ ହେଲା ଖାଇବି।
ସେ ଖାଇସାରିଥିଲା ବା।
କିଛି ନାଇଁ ବା, ଦେଖ ତା ତଳେ ଲାଗିନି।
ହାଇ ମାରୁଛି।
ନିଦଟା ମାଡୁଛି ଜୋରେ, ତୁମେ ଡାକି ଦଉଛ ଖାଲି ଆଉ।
ହଉ, ଶୋଇପଡ଼ ଶୋଇପଡ଼। ଆମର ଏଠି କଲର୍ ମିସ୍ତ୍ରୀ ଆସିଛନ୍ତି ଆଜି ଘର କଲର୍ କରିବାକୁ। ଦେଖନ୍ତୁ, କଲର୍ କରୁଛନ୍ତି। ତାର କଲର୍ କରିବାକୁ ଟିକେ ଥିବ ଘର ଫର, କଣ୍ଟାକ୍ଟ କରିବେ। ଏ ମିସ୍ତ୍ରୀ ଯିବେ। ମିସ୍ତ୍ରୀ ପଇସା କେତେ ନେବ?
ପଇସା ଯଦି କିଛି ଘର କଲର୍ କରିବାର ଥିବ, କେତେଟା ରୁମ୍, ରୁମ୍ ଅନୁସାରେ ଆଉ।
ଓହୋ, ରୁମ୍ ଅନୁସାରେ ନାହିଁ, ଗୋଟେ ବିଲ୍ଡିଂ ପୁରା ଧରିଦେବା। ଆଉ ପାଠ ସାଠ ଛାଡ଼ିକି ମିସ୍ତ୍ରୀ ଏବେ କଲର୍ କରୁଛନ୍ତି।
ପାଠ କିଛି ନଥିଲା ତ।
ସ୍କୁଲରୁ ଆସିକି ଖାଇକି ଏଇ କାମ ହେଉଛି। ଆମର ଆଉ ମିସ୍ତ୍ରୀ ଡକା ହେବନି, ଏଇ ଯେଉଁ ବାଉଣ୍ଡ୍ରି ଫାଉଣ୍ଡ୍ରି ଗୁଡ଼ା କଲର୍ ସବୁ କରିଦେବ ତମେ। ଆଉ ହେଉଛି ଏଠି କ'ଣ କରିବ କ'ଣ?
କରିସାରିଲା ପରେ ଦେଖିଲେ ହବ।
କରିସାରିଲା ପରେ ଦେଖିବା। ହଉ। ବର୍ଷା ଦେଖନ୍ତୁ ଜମା ଛାଡ଼ୁନି, ସବୁଦିନ ଗୋଟେ ଏତିକି ବେଳେ ବର୍ଷା ହେଉଛି। ଭାରି ବିରକ୍ତି ଲାଗୁଛି, ବର୍ଷା କିଛି କାମ କରେଇ ଦେଉନି।
କରିକି ଆସିଛି। ମାମା ଏଠି ମୋତେ ଖାଇବାକୁ ଡାକିଲେ ବୋଲି ମୁଁ ଆସିଛି। ତାର ପକୁଡ଼ି ଫକୁଡ଼ି ହେଇଛି, ପକୁଡ଼ିକୁ ତଳେ ପକେଇଦେଲେଣି। ପେଣ୍ଟିଂ ଅଧା କରିକି ଆସିଛି। ଏଠି ତରକାରୀ ଆମର ଦେଖନ୍ତୁ, ଏଇଟା କି ତରକାରୀ?
ଇଏ ବନ୍ଧାକୋବି, ମସୁର ଜାଇ, ଆଳୁ, ଟମାଟୋ।
ଆଚ୍ଛା, ଏତିକି ପଡ଼ିକି ତରକାରୀ ହେଇଛି। ପୁଣି ଦେଖନ୍ତୁ, କଢ଼ିଆରେ କଢ଼ିଏ ହେଇଥିଲା। ଆଉ ଭାତ ମା ଖାଉଛି, ଏପଟେ କାର ଗୋଟେ ବଢ଼ା ହେଇଛି, ମୁଁ ଜାଣିନି। ମା, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କୁହ।
ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ହ୍ୟାଲୋ, ହାଏ।
ଫାଇନାଲ୍ ଟଚ୍ ଦିଆ ହେଲାଣି ନା?
ନା।
ଏମିତି ଗଣେଶ ବସିଛନ୍ତି ତାର।
ସବୁ ଦେଖିଲେ ତ ମା ପାଟି କରିବେ। ଆଉ ତଥାପି ଆଉ ଟିକେ ଟିକେ ଅଛି। ମୋର ଫାଇନାଲ୍ ଟଚ୍ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ଏଇଗୁଡ଼ାକ ଟିକେ ଲାଇଟ୍ ଦିନରେ ଭଲ ଦେଖାହେବ। କେମିତି ଦେଖାଯାଉଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ରେଡ଼ି ହେଇଗଲା ଆମର। କ'ଣ ଏଟା, ମୁଁ ବି ତା ନାଁ ଜାଣିନି। ମା, ଉଠ, ଖାଇବନି କି? କେତେ ଜୋରେ ଘଡ଼ଘଡ଼ି ମାରୁଛି। ଏଇ ଏଟା ଟିକେ ବାଟରେ ଯାଉଛନ୍ତି। ମା, ମା, ଏଇଟା ହେଲା ଆମର।
ଯାଉଛନ୍ତି ଟର୍ଚ ମାରି ମାରି।
ମାମା, ଏଇଟା କ'ଣ?
Fry pasta.
ହଁ?
Fried pasta.
Fried pasta ହେଇଛି। ଖାଇକି କୁହ କେମିତି ଲାଗୁଛି।
ଧନ ଅଧା କରିଛି, ମୁଁ ଅଧା କରିଛି। ମୁଁ ଗଲାବେଳକୁ ସେ ଗୋଟେ ଗୋଟେ ତେଲରେ ପକଉଛି ଏମିତି ଟିକେ ଟିକେ, କରିପାରୁନି।
ମୋତେ ଆସିଲାନି, ମୁଁ କ'ଣ ଜାଣିଛି କେମିତି ଲାଗୁଛି, କୁହ ଖାଇକି ଟିକେ।
ନେ, ତୋର ନେ।
ତମର ଆଣ।
ଗରମ ଅଛି।
ନା, ମୁଁ ନ ଖାଉ।
ବଢ଼ିଆ ଲାଗୁଛି। ଏଠି ଠିଆ ହେଇଗଲେ। ମାମା ଏଇଠି ଯାଉଛି ତାର ଆଣିବା ପାଇଁ କି ନା ମିକି ପ୍ରିନ୍ସି ତାର କ'ଣ ତାର ଗୋଡ଼ ଫୋଡ଼ କାମୁଡ଼ି ପକେଇଲାଣି। ଆଉ ବାହାରେ ବର୍ଷା ହେଉଛି, ଆମେ ଏଇଠି ଘର ଭିତରେ ବସିକି ଗରମ ଗରମ ପାସ୍ତା ଖାଉଛୁ। କରିକି ଖାଆନ୍ତୁ। ବର୍ଷା ପାଗରେ ଆପଣଙ୍କୁ କ'ଣ କ'ଣ ଖାଇବାକୁ ଭଲ ଲାଗେ, ଆପଣ କୁହନ୍ତୁ, କମେଣ୍ଟରେ ନିଶ୍ଚିତ ଜଣାଇବେ।
କହିଦେଲେ ଆପଣମାନଙ୍କୁ ଯେ ସେ ବର୍ଷା ପାଗରେ ଗରମ ଗରମ ପାସ୍ତା ଖାଇକି ବର୍ଷାର ଏନ୍ଜୟ କରୁଛି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ ଏମିତି ପାସ୍ତା କିମ୍ବା ଅଲଗା କିଛି ବନେଇ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ବର୍ଷା ପାଗକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।